ଉତ୍ତରାଖଣ୍ଡ ଟନେଲ ଟ୍ରାଜେଡିକୁ ଆଜକୁ ବିତିଲାଣି 6 ଦିନ। 7 ଦିନରେ ପହଞ୍ଚିଲାଣି ଉଦ୍ଧାର କାର୍ଯ୍ୟ। ହେଲେ ଫସି ରହିଥିବା 40 ଜଣ ଶ୍ରମିକଙ୍କୁ ଏଯାଏଁ ବି ଉଦ୍ଧାର କରାଯାଇ ନାହିଁ। ଦିନରାତି ଅଭିଯାନ ଜାରି ରହିଛି। 800 ମିଲିମିଟର ଓ 900 ମିଲିମିଟର ବ୍ୟାସ ବିଶିଷ୍ଟ ଲୁହା ପାଇପ୍ ମାଧ୍ୟମରେ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ ଅବ୍ୟାହତ ରହିଛି। ହେଲେ ପଥର ଚଟାଣ ଏଥିରେ ବାଧକ ସାଜିଛି। ଡ୍ରିଲିଂ ମେସିନ୍ର ବିୟରିଂ କ୍ଷତିଗ୍ରସ୍ତ ହେବାରୁ ଡ୍ରିଲିଂ ରୋକିବାକୁ ପଡ଼ିଛି। ଜାତୀୟ ରାଜପଥ ଓ ଭିତ୍ତିଭୂମି ବିକାଶ ନିଗମ ଲିମିଟେଡ୍ର ସୁଡ଼ଙ୍ଗ ପ୍ରକଳ୍ପ ନିର୍ଦ୍ଦେଶକ ଅଂଶୁ ମନୀଷ ଖାଲକଙ୍କ ସୂଚନା ଅନୁସାରେ, ଶୁକ୍ରବାର ରାତିରୁ ଆମେରିକାର ଭାରୀ ଅଗର ମେସିନ୍ ସହାୟତାରେ ଡ୍ରିଲିଂ କରାଯାଉଛି। ପ୍ରାୟ 60ରୁ 70 ମିଟର ଡ୍ରିଲିଂ କରାଯିବା ପରେ ଫସିଥିବା ଶ୍ରମିକଙ୍କ ନିକଟରେ ପହଞ୍ଚିହେବ। ଡ୍ରିଲିଂ ମାଧ୍ୟମରେ 900 ମିଲିମିଟର ଓ 800 ମିଲିମିଟର ବ୍ୟାସ ବିଶିଷ୍ଟ ଲୁହା ପାଇପ୍ ଭର୍ତ୍ତି କରାଯିବ ଏବଂ ସେହି ପାଇପ୍ ବାଟେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ତେବେ ଗୁରୁବାର ଅପରାହ୍ନ ସୁଦ୍ଧା 24 ମିଟର ପର୍ଯ୍ୟନ୍ତ ଡ୍ରିଲିଂ ହୋଇପାରିଛି। ଏହା ଭିତରେ 6 ଫୁଟ ଲମ୍ବର ଚାରୋଟି ପାଇପ୍ ଭର୍ତ୍ତି ହୋଇଛି। ଅଧା ବାଟ ପର୍ଯ୍ୟନ୍ତ ପାଇପ୍ ଭର୍ତ୍ତି କରାଯିବା ପରେ କିଛି ବାଟ ଯାଇ ଅଟକି ଯାଇଛି। କର୍ମଚାରୀ ଯାଇ ଯାଞ୍ଚ କରିବା ପରେ ପଥର ଚଟାଣ ଥିବା ଜଣାପଡ଼ିଛି। ଏହାପରେ ତାକୁ ଧୀରେ ଧୀରେ କଟାଯାଇଥିଲା। ତାପରେ ପୁଣି କିଛି ବାଟ ପାଇପ୍ ଯିବା ପରେ ପଥର ଯୋଗୁଁ ତାହା ଅଟକି ରହିଥିଲା। ଦ୍ୱିତୀୟ ଥର ମଧ୍ୟ ପଥର ଚଟାଣକୁ କାଟି ସଫା କରାଯାଇଥିଲା। ପଥର ଚଟାଣ ଯୋଗୁଁ ଡ୍ରିଲିଂ ପ୍ରକ୍ରିୟା ଧୀମା ହୋଇଛି। ଡ୍ରିଲିଂ ମେସିନ୍ର ବିୟରିଂ ମଧ୍ୟ ଭାଙ୍ଗି ଯାଇଛି। ତେବେ ସଦ୍ୟ ସୂଚନା ମୁତାବକ, ଇନ୍ଦୋରରୁ ପୁଣି ନୂଆ ଡ୍ରିଲିଂ ମେସିନ୍ ଅଣାଯାଇଛି। ଏ ମେସିନ୍କୁ ଏୟାରଲିଫ୍ଟ କରାଯାଇ ଡେରାଡୁନରେ ପହଞ୍ଚିବା ପରେ ସେଠାରୁ ସଡ଼କ ପଥରେ ତାକୁ ଉତ୍ତରକାଶୀ ନିଆଯାଇଛି। ଆଜି ସକାଳେ ଏହି ମେସିନ୍ ଦୁର୍ଘଟଣା ସ୍ଥଳରେ ପହଞ୍ଚିଛି। ଏହାପରେ ପୁଣି ଡ୍ରିଲିଂ ଆରମ୍ଭ ହୋଇଛି। ଅଗର ମେସିନ୍ ଡିଜେଲରେ ଚାଲୁଛି। ସୁଡ଼ଙ୍ଗ ଭିତରେ ଡିଜେଲ ମେସିନ୍ ଯୋଗୁଁ ବାୟୁ ଚଳାଚଳ ପ୍ରଭାବିତ ହେଉଛି। ଫଳରେ ଭେଣ୍ଟିଲେସନ ଲାଗି କମ୍ପ୍ରେସର ବ୍ୟବହାର କରାଯାଉଛି। କମ୍ପ୍ରେସର ଯୋଗୁଁ ସୁଡ଼ଙ୍ଗରେ କମ୍ପନ ହେଉଛି। ତେଣୁ ଅତି ସତର୍କତାର ସହ ଏସବୁ କାର୍ଯ୍ୟ କରାଯାଉଛି ବୋଲି ସୂଚନା ମିଳିଛି। ଏହି ଉଦ୍ଧାର କାର୍ଯ୍ୟରେ ଥାଇଲାଣ୍ଡ, ନାଇରୋବି, ଫିନଲାଣ୍ଡ ସମେତ ବିଭିନ୍ନ ଦେଶର ବିଶେଷଜ୍ଞଙ୍କ ସହଯୋଗ ନିଆଯାଉଛି। ସେମାନଙ୍କ ସହ ଅନଲାଇନରେ ଯୋଗାଯୋଗ କରାଯାଉଛି ବୋଲି ଖାଲକୋ କହିଛନ୍ତି। ସେପଟେ ଟନେଲ ଭିତରେ ଫସି ରହିଥିବା ଦୁଇ ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଜଣେ ଶ୍ୱାସରୋଗୀ ହୋଇଥିବା ବେଳେ ଅନ୍ୟ ଜଣେ ଡାଇବେଟିକ୍ରେ ପୀଡ଼ିତ। ପାଇପ୍ ସହାୟତାରେ ସେମାନଙ୍କୁ ନିୟମିତ ଭାବେ ଖାଇବା ପିଇବା ସହ ଔଷଧ ମଧ୍ୟ ଯୋଗାଇ ଦିଆଯାଉଛି। କେବଳ ଏତିକି ନୁହେଁ, ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନଙ୍କୁ ସେମାନଙ୍କ ପରିବାର ଓ ବନ୍ଧୁବର୍ଗଙ୍କ ସହିତ ସକାଳେ ଓ ସନ୍ଧ୍ୟାରେ କଥାବାର୍ତ୍ତା ମଧ୍ୟ କରାଇ ଦିଆଯାଉଛି, ଯାହାଫଳରେ କି ସେମାନଙ୍କ ମନୋବଳ ଦୃଢ଼ ରହିବ। ପାଇପ୍ ଯୋଗେ ଶ୍ରମିକମାନଙ୍କ ପାଖକୁ ଭଜା ଓ ଗଜାବୁଟ, ବିସ୍କୁଟ, ଡ୍ରାଏ ଫ୍ରୁଟ୍ସ, ଗ୍ଲୁକୋଜ ଓ ପାଣି ମଧ୍ୟ ଦିଆଯାଉଛି। ସୂଚନା ଅନୁଯାୟୀ, ଗତ ରବିବାର ଅପରାହ୍ନ 5ଟା 30ରେ ଉତ୍ତରକାଶୀ ଜିଲ୍ଲା ଦେଇ ଯାଇଥିବା ଯମୁନୋତ୍ରୀ ଜାତୀୟ ରାଜପଥରେ ସିଲକ୍ୟାରା ଓ ଦଣ୍ଡଲ ଗାଁକୁ ସଂଯୋଗ କରିବା ଲାଗି ନିର୍ମାଣାଧୀନ ଟନେଲ ହଠାତ୍ ଭୁଶୁଡ଼ି ପଡ଼ିଥିଲା, ଯାହାଫଳରେ ସେଠାରେ କାର୍ଯ୍ୟ କରୁଥିବା 40 ଜଣ ଶ୍ରମିକ ତା ଭିତରେ ଫସି ରହିଛନ୍ତି। ଏହି ଶ୍ରମିକଙ୍କ ମଧ୍ୟରେ ପାଞ୍ଚ ଜଣ ଓଡ଼ିଆ ରହିଥିବା ମଧ୍ୟ ସୂଚନା ରହିଛି। ତେବେ ଟନେଲ ଭିତରେ ଫସି ରହିଥିବା ଶ୍ରମିକଙ୍କ ନିକଟରେ ମୋବାଇଲ ଫୋନ୍ ରହିଥିବାରୁ ସେମାନଙ୍କ ସହ ଯୋଗାଯୋଗ ହେଉଛି। କିଛି ଫୋନ୍ରୁ ଚାର୍ଜ ଶେଷ ହୋଇ ଆସିଲାଣି, କିନ୍ତୁ ସେମାନଙ୍କ ପାଖରେ ଏବେ ବି ୱାକି ଟକି ରହିଛି, ଯାହାଫଳରେ ଯୋଗାଯୋଗ ସମ୍ଭବ ହେଉଛି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସ୍ୱରାଷ୍ଟ୍ର ମନ୍ତ୍ରଣାଳୟ ଏବଂ ଉତ୍ତରାଖଣ୍ଡ ମୁଖ୍ୟମନ୍ତ୍ରୀ ପୁଷ୍କର ସିଂ ଧାମି ନିୟମିତ ଭାବରେ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ହସ୍ତକ୍ଷେପ ପରେ ଆମେରିକୀୟ ଭାରୀ ଡ୍ରିଲିଂ ମେସିନ୍ ଅଗର ମଗାଯାଇଥିଲା। ଟନେଲ ଦୁର୍ଘଟଣାର ଯାଞ୍ଚ ପାଇଁ ଉତ୍ତରାଖଣ୍ଡ ସରକାର ଏକ 6 ଜଣିଆ ବିଶେଷଜ୍ଞ ଟିମ୍ ଗଠନ କରିଛନ୍ତି ଏବଂ କମିଟି ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।